ମୋ ସ୍ୱାମୀ ପାଗଳ ହେଇଯାଇଛନ୍ତି, 20 ବର୍ଷ ହେଲା ଛାଡ଼ି ଯାଇଛନ୍ତି ହେରି। ଦୁଃଖରେ ଅଛି। ତିନୋଟି ଝିଅ ମୋର, ଆଉ ଯୋଡ଼ିଏ ଝିଅ ବିବାହ କରିସାରିଲେଣି, ଆଉ ଗୋଟିଏ ଝିଅ ଅଛି।
ଆପଣଙ୍କ ନାଁ କ'ଣ?
ନମସ୍କାର, ମୋ ନାଁ ବୀଣାପାଣି ଦାସ, ରଣପୁର ବଗଲମ ଘର।
ଜଗନ୍ନାଥ ଦର୍ଶନ କରିକି ମା ଆସିଲେଣି?
ଆଜ୍ଞା, ଦର୍ଶନ କରିନି, ଦର୍ଶନ କରିବି ବୋଲି ଆସିଛି। ମୁଁ ଠାକୁରଙ୍କୁ 2 ବର୍ଷ ହେଲା ଦର୍ଶନ କରିପାରିନି, ବହୁତ ଦୁଃଖରେ ଅଛି। ଆଜି ସକାଳୁ ଉଠିଲି, ବୋଉ କହିଲି, ବୋଉ ମୁଁ ଆଜି ଜଗନ୍ନାଥ ଦର୍ଶନ କରିବାକୁ ଯିବି। ମୁଁ 2 ବର୍ଷ ହେଲା ଠାକୁରଙ୍କୁ ଦର୍ଶନ କରିପାରିନି, ବହୁତ ମୋ ମନ ଦୁଃଖ। 20 ବର୍ଷ ହେଲା ଏଇ ପୁରୀରେ ରହିଲୁଣି। ଆଜି ସକାଳୁ ଆସିଛି, କିନ୍ତୁ ଠାକୁରଙ୍କୁ ଦର୍ଶନ ପାଇନି ଏପର୍ଯ୍ୟନ୍ତ। ଯିବି, ଦର୍ଶନ କରିବି।
ଦୁଃଖରେ କ'ଣ ଅଛନ୍ତି ମା ଆପଣ?
ଦୁଃଖରେ ଅଛି, ମୋ ସ୍ୱାମୀ ପାଗଳ ହେଇଯାଇଛନ୍ତି, 20 ବର୍ଷ ହେଲା ଛାଡ଼ି ଯାଇଛନ୍ତି ହେରି। ଦୁଃଖରେ ଅଛି। ତିନୋଟି ଝିଅ ମୋର, ଆଉ ଯୋଡ଼ିଏ ଝିଅ ବିବାହ କରିସାରିଲେଣି, ଆଉ ଗୋଟିଏ ଝିଅ ଅଛି। ଠାକୁରଙ୍କୁ ଦୁଃଖ ଟିକେ ଜଣାଇ ବୋଲି ଆସିଛି ଆଜି। ଆଉ
ପ୍ରକୃତରେ ଦୁଃଖ ଜଣେଇବାକୁ ଆସିଛନ୍ତି ଆପଣ, ଜଣେ ଦୁଃଖୀ, ଦୁଃଖ ନାଶନ ହରି ସିଏ। ଦୁଃଖ ଶୁଣନ୍ତି ସିଏ?
ହଁ, ଦୁଃଖ ଶୁଣନ୍ତି, ଦୁଃଖ ବହୁତ ଦୁଃଖ ଶୁଣିଛନ୍ତି, କିନ୍ତୁ ଆମ ଭାଗ୍ୟ ସେଇଟା ଆମ କପାଳରେ ଅଛି, ସେଇଟା ଦୁଃଖ ଭୋଗ କରିବା ପାଇଁ। ସେଥି ସକାଶେ ପ୍ରଭୁଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ମୋ ଦୁଃଖଟା ମୁଁ ନିଜେ ସ୍ୱୀକାର କରି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଆସିଛି। 2 ବର୍ଷ ପରେ ଆଜି ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛି। ପ୍ରଭୁଙ୍କୁ ଦୁଃଖ ଜଣାଇକି ଯିବି ଟିକେ।
2 ବର୍ଷ କାଳ ଯୋଉ ଆସିପାରିନଥିଲେ, କ'ଣ କେମିତି ପ୍ରଭୁଙ୍କୁ ଡାକୁଥିଲେ, କୋଉଠି ଦର୍ଶନ?
ଘରେ ଠାକୁର ମୋର ଅଛନ୍ତି, ଆମର ରଣପୁର ରାଜଯୋଡ଼ା ଠାକୁର ମୋ ଘରେ ଅଛନ୍ତି। ମୁଁ ଜାତିରେ ବ୍ରାହ୍ମଣ, ଆଉ ମୋର ଦିଅର ଦେଢ଼ଶୁର ପୁତୁରା ମାନେ ସବୁ ପୂଜା କରନ୍ତି। ଆମର ମାସ ମାସ 5 5 ଦିନ ପାଳି କରିକି ଆମେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁ।
ଆପଣ ଯେତେବେଳେ ଘରେ ପୂଜା କରୁଛନ୍ତି ଆଉ ଏଠିକି ଆସି ଦର୍ଶନ କରିବା, ଏହାର ଆକର୍ଷଣ କ'ଣ ରହିଛି?
ବହୁତ ଅଛି। ଏକା ଠାକୁର ଯୋଉଠି ଡାକିଲେ ଏକା ଧ୍ୟାନ କଲେ ଜଗନ୍ନାଥ ସବୁଠି ଅଛନ୍ତି। ଏ ଟିକେ ଏଠି ତ ଆମେ 20 ବର୍ଷ ହେଲା ପଡ଼ି ରହିଛୁ, ଆସିକି ଦର୍ଶନ କରୁଥିଲୁ। ଏ କରୋନା ସକାଶେ 2 ବର୍ଷ ହେଲା ମୁଁ ଆସିପାରିନି। ଆଜି ବହୁ ଚେଷ୍ଟା କରି ସକାଳୁ ମୁଁ ଆସିଛି, ବହୁ ଦୁଃଖରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଦର୍ଶନ ମିଳିନି। ବ୍ୟାଗ ମୋବାଇଲ ଚପଲ ଥୋଇବା ପାଇଁ ସେଠି ଘଣ୍ଟେ ଅପେକ୍ଷା କଲି। ଭାବିଲି ଫେରିକି ଯିବି ହେରି, ନା ଫେରିକି ଯିବିନି, ସକାଳୁ ଆସିଛି ମାନେ ପ୍ରଭୁଙ୍କୁ ଦର୍ଶନ କରି ଯିବି।
ଆପଣଙ୍କ ନାଁ, କୋଉଠି ଆସିଥିଲେ?
ମୋ ନାଁ ନକୁଳି ଚରଣ ପ୍ରଧାନ। ମୁଁ କନ୍ଧମାଳ ଜିଲ୍ଲାରୁ, ସୁଦୂର କନ୍ଧମାଳ ଜିଲ୍ଲାରୁ ଆସିଛି। ଜଗନ୍ନାଥଙ୍କର ସେ ଅପାର କରୁଣା ଯୋଗୁଁ ମୁଁ ଆଜି ମୋର ପତ୍ନୀଙ୍କ ସହିତ ମୁଁ ଆସିଛି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ବହୁତ ଖୁସି ଏବଂ ଆନନ୍ଦର କଥା ମାନେ କହିଲେ ଆଉ ନ ସରେ।
ଆନନ୍ଦ କାହିଁକି ଏତେ ହେଲେ?
ଆନନ୍ଦ କାହିଁକି ନା ପ୍ରଭୁଙ୍କର ସେଇ ଚକା ଆଖି ଦେଖିବା ପାଇଁ ମନରେ ଏତେ ଉତ୍କଣ୍ଠା। ମିସେସ୍ ଜଣେ ଆଧ୍ୟାତ୍ମିକବାଦୀ ଲୋକ, ସିଏ ମୋତେ ହିଁ ଆସନ୍ତି, ଯାହା ହେଉନା କାହିଁକି ଆମେ ତିନିଥର ଆସିବା ପାଇଁ ଚେଷ୍ଟା କରୁଛୁ। ଏ ବର୍ଷାର ବାଧକତା ଯୋଗୁଁ ଆମେ ଆସିପାରିନଥିଲୁ। କିନ୍ତୁ ଏମିତି ମିସେସ୍ ମନ ଦୁଃଖ କଲେ, କହିଲେ ପ୍ରଭୁ ଆମେ କ'ଣ ଏଇଠି ଆଉ ଯାଇପାରିବୁନୁ ଆପଣଙ୍କ ଦର୍ଶନ କରିବା ପାଇଁ? ତେଣୁ ସିଏ ଏମିତି ପାଗ ପରିବର୍ତ୍ତନ ହେଇଗଲା ଯେ ଯାହାଫଳରେ ଆମେ ସୁରୁଖୁରୁରେ ଆସିକିରି ଏଇନେ ପ୍ରଭୁଙ୍କର ଦର୍ଶନ କରିକିରି ଅତ୍ୟନ୍ତ କୃତାର୍ଥ ଲାଭ କରୁଛୁ। ମାନେ ଆଉ ଅନ୍ତରର କଥା ମୁଁ ଆଉ କ'ଣ କହିବା ଆପଣଙ୍କୁ, ସେଇ ଜୟ ଜଗନ୍ନାଥ ହିଁ ସବୁକିଛି ସାହା ଭରସା, ତାଙ୍କରି ଅପାର କରୁଣା।